ମତେ ବଞ୍ଚାଇ ଦେଲା ଜାରଜ ପାଣ୍ଡବ ନହେଲେ ତୁମ ଦୁଇ ଭାଇଙ୍କୁ ହତ୍ୟା କରି ବଳେ ଧରି ନେଇଥାନ୍ତି ସୁଭଦ୍ରା।
ମହାରାଜ, ଯେତେ ଚେଷ୍ଟା କଲେ ମଧ୍ୟ ନ ପାରିଲି ଜିତି ସେହି କୃଷ୍ଣ ବଳରାମ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ମହାରାଜ, ସତରେ କଣ ଆମେ ଅଧିକାର କରିପାରିବା ଦ୍ୱାରିକା ନଗର?
ସେନାପତି।
ମହାରାଜ।
ତୁମକୁ କଣ ମୋ ଶକ୍ତି ଟାଙ୍ଗିତ ଲାଗିଛି?
ମହାରାଜ, ଯିଏ ଆମ ବାମ ହସ୍ତକୁ ନିଅଣ୍ଟ ହବନି, ସେଇ ଜାରଜ ପାଣ୍ଡବ ଭୀମ ଆମକୁ ପୁଣି ପରିହାସ କରି କହୁଛି ଆମ ଗୋଟେ ଗୋଟେ ଭୀରୁ ଦୁର୍ବଳ।
ସେନାପତି।
ପ୍ରଣାମ ମହାରାଜ, ପ୍ରଣାମ।
ଜପାସୁର।
ନାରୀ ମାୟାରେ ରାବଣ ଦୁର୍ବଳ, ଏ ନାରୀ ମାୟାରେ କଂସ ହେଲା ଧ୍ୱଂସ। ନାରୀ ମାୟାରେ ଆପଣ ବି ଦିନେ ପାଇବେ କଷଣ।
କିଏ ସେହି ନାରୀ?
ମହାରାଣୀ ଜମ୍ବୁବତୀ। ମହାରାଣୀ ଜମ୍ବୁବତୀ ବର୍ତ୍ତମାନ ଶରଣ ନେଇଛନ୍ତି ସେ ମାୟାବୀ କୃଷ୍ଣ ପାଦରେ। କୃଷ୍ଣ କଣ ଆପଣଙ୍କୁ ଛାଡ଼ିବ?
ଜପା!
ସେ କପଟ କରି କଟାକଟି କରିବ ନା?
ନାହିଁ ଶକ୍ତି ସେ ଲମ୍ପଟି କପଟି କୃଷ୍ଣ ଠାରେ। ଦେଖିଲେ ଆମ୍ଭକୁ ମାୟା କରି ଲୁଚି ଯାଏ କାହିଁ? ଏ ପୁଣି ହତ୍ୟା କରିବ ଆମ୍ଭଙ୍କୁ? ନାଇଁ, ଅସମ୍ଭବ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ଦେବର୍ଷି!
ନାରାୟଣ ନାରାୟଣ।
ଦେବର୍ଷି!
ବସନତ୍ୟ।
ସେ କପଟି କପଟ କରି ଲୁଚି ଗଲା କାହିଁ ଦ୍ୱାରିକା ନଗର? ତା ନହେଲେ ସେ ଦୁଇ ଭାଇଙ୍କୁ ହତ୍ୟା କରି ବଳେ ଧରି ଆଣିଥାନ୍ତି ସୁଭଦ୍ରା ସୁନ୍ଦରୀ।
ନାରାୟଣ ନାରାୟଣ ବସନତ୍ୟ।
ଦେବର୍ଷି!
ଏକ ସୁଯୋଗ ତ ହାତ ମୁଠାକୁ ଆସିଯିବ।
ସୁଯୋଗ?
ପାରିବୁ ପାରିବୁ ହତ୍ୟା କରି ସେଇ କୃଷ୍ଣ ବଳରାମ। ନାରାୟଣ ନାରାୟଣ।
ଦେବର୍ଷି!
ସୁଯୋଗ କୁହନ୍ତୁ ଦେବର୍ଷି, କେଉଁଠାରେ ଗୁପତରେ ଅଛନ୍ତି ସେ ଦେବକୀର ସୁତ?
ବାବାଜୀ ଦିଟା ମାର କ୍ଷୀର ଖାଇଛି ବୋଲି ଆମ୍ଭ ଠାରୁ ଲୁଚିଯିବ? ନାଇଁ, କୁହ କେଉଁଠି ଲୁଚିଛି?
ନାରାୟଣ ନାରାୟଣ ବସନତ୍ୟ।
ଦେବର୍ଷି!
ଶୁଣ ମୋ କଥା, ନଧୁର କଥା, ଏବେ କେଉଁଠାରେ ଅଛନ୍ତି ମୋ ପିତା?
ଦେବର୍ଷି!
ରୈବତ ପର୍ବତ ଅଛନ୍ତି ଗୋପତ। ବସନତ୍ୟ।
ଦେବର୍ଷି!
ରୈବତ ପର୍ବତ ଅଛନ୍ତି ଗୋପତ, ହୋଇବ ଯଜ୍ଞ ସମ୍ଭାରରେ ସତ୍ୟ ଅଟେ ମୋର ଗୀତ। ସତ୍ୟଭାମା ଆଉ ସୁଭଦ୍ରା ଥିବେ ସେ ଯଜ୍ଞଶାଳାର। କୃଷ୍ଣ ବଳରାମ ବିନା ଅସ୍ତ୍ରେ ଘେନିଲା ତାଙ୍କ ପରାଣ। ପୂରଣ ହୋଇବ ମନ ଆଶା ତୋର। ବସନତ୍ୟ।
ଦେବର୍ଷି!
ପୂରଣ ହୋଇବ ମନ ଆଶା ତୋର, ସୁଭଦ୍ରା ଦେବ ସିନ୍ଦୁରରେ ଆଉ ହେଳା ନ କର। ମାୟା କରି ମାୟା ଧର ସ୍ୱୟଂ କରୁଛନ୍ତି ଆୟୋଜନ। ପଟ ପଟୁଆର ନେଇ ଆସିছে ହସ୍ତିନାର ଦୁର୍ଯ୍ୟୋଧନ।
ଦେବର୍ଷି!
ହତ୍ୟା କରି ତାକୁ ନେବେ ହସ୍ତିନାକୁ।
ଦେବର୍ଷି!
ବସନତ୍ୟ।
ଦେବର୍ଷି!
ହତ୍ୟା।